So hello everyone, welcome back to Richard vlog. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସବୁ ଥିଲା ବହୁତ ଭଲ ଅଛି, କାରଣ ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ଟି ଟିକେ ଭଲ ହେବ ସବୁ ବ୍ଲଗ୍ ଭଳିଆ। ତ ଆପଣମାନେ ନୋଟିସ୍ କରିଥିବେ, ମୋର ଫାଷ୍ଟ ଗୋଟେ ଫ୍ରେଣ୍ଡ ଥିଲା ଯିଏକି କୋଲକାତା ପଢ଼ିବାକୁ ପଳେଇଥିଲା ଆଇଚରକୁ। ତ ବର୍ତ୍ତମାନ ସିଏ ବି ଆସିଛି। ତ ଟାଇମ୍ ବି ହେଇଗଲାଣି ସକାଳ 6:30। ତ ଆମେ ଏବେ ଯାଉଛୁ ତା ପାଖକୁ। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖା କରିଦେବି। ଓ ମାଇ ଗଡ୍, ତୁ କୋଲକାତାରେ ଆସିକି ଏଇଠି ଆସିଛୁ, BMW ZX10।
ଏଇଟା ଦାଦାଙ୍କର।
ସ୍କୁଲ 5T ସବୁ ଭାଙ୍ଗିଛି ଏଇ ସାଇଡ଼୍ ଟିକେ।
5T ମାନେ?
ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ହେଇଯାଇଛି 5T।
ଏଇଟା ମୁଁ ଜାଣିଛି ଯେ କ'ଣ ହେଇଛି କ'ଣ 5T ମୁଁ କେବେଠୁ ଶୁଣୁଛି ତ।
ଆରେ ସେ 5T ମାନେ ପୁରା ସ୍କୁଲର ଡେଭଲପମେଣ୍ଟ। ମାନେ ଆମର ଯେମିତି ଆମର ଯେତେବେଳେ ଥିଲା ପୁରା ହ୍ୱାଇଟ୍, ଶନିବାର ପୁରା ହ୍ୱାଇଟ୍ ପିନ୍ଧ, ନହେଲେ ହ୍ୱାଇଟ୍କୁ ବ୍ଲୁ ପ୍ୟାଣ୍ଟ। କିନ୍ତୁ ଏବେ ହେଇଯାଇଛି କି ସେ ଭାଇ ତମେ ମାନେ ଆମ ନାଇନ୍ଥରୁ ଯେ କମ୍ ସେ ଆମ ଭଳିଆ ହିଁ କରିବେ ସବୁବେଳେ। କିନ୍ତୁ ତାଙ୍କର ଶନିବାର ବି ଇଏ ଅଛି, କ'ଣ କହିଲୁ, ୟେଲୋକୁ ବ୍ଲୁ ପ୍ୟାଣ୍ଟ। ଯେଉଁ ଗଞ୍ଜି ଯୋଉଟା କହୁଛି ଦେଖିଛୁ। କୁଆଡ଼େ ଯାଉଛ? ସରିଲାଣି ସବୁ? ଆମର ଏବେ ଉଠା ହେଲା।
ଶୋଇକି ଉଠିକି ଆସିଲେ ଏଟା କ'ଣ ଦେଖି?
ଆଉ ଫୋନ୍ଟା କ'ଣଟା?
ଏଟା ଏମିତି କ'ଣ କରୁଛୁ?
ଏ କିଛି ନାହିଁ, ଭିଡ଼ିଓ କରିଥିଲି। ଏବେ ତ ପୁଣି ସ୍ପୋର୍ଟସ୍ ଚାଲିଛି। ଆମ ବେଳକୁ ତ ଏତେ କିଛି ନଥିଲା ନା, ମାନେ ସ୍ପୋର୍ଟସ୍ ତ ଥିଲା ଆମ ବେଳକୁ, ଇଏ ନଥିଲା କ'ଣ ମାନେ ଏଇ ଯେଉଁ ହେଇଛି 5T ପରେ ପରେ ନା, ଏଇସବୁ ଆମ ବେଳକୁ ନଥିଲା।
ଆବେ ସେଇଠି ଗୋଟେ ଫଟୋଟେ ଉଠେଇବୁ, ଷ୍ଟାଟସ୍ ରଖିବା ଯେ ସ୍କୁଲକୁ ମୁଁ ଆସିଛି।
I am come back to the my home ground school. ଆମ ବେଳେ ତ ବଡ଼ ବି ବଢ଼ିଆ ଜଣା ପଡୁନି।
ଭିଡ଼ିଓଟେ କରେ, ମତେ ଦେ।
ମୋ ବ୍ଲଗ୍ରେ ଯାଇ ଦେଖିଦେବୁ।
ଏଇଠି ଷ୍ଟାର୍ଟ କରେ, ଏମିତି ବୁଲେଇ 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 ଆଣେ। ମୁଁ ବି ଆସୁଛି।
ଚୋରଟା ଆଉ ଦେଖ, ତୁ କାଳିଆ ଯାଇକି ବ୍ୟାକଗ୍ରାଉଣ୍ଡ ଖରାପ କରୁଛୁ।
ଆବେ ମତେ ଟୋଟାଲ ନାହିଁ, କେବଳ ଚାରିଆଡ଼େ ଦେଖା।
ଏବେ ବି ଯଦି ମୁଁ ଲାଗିବି ନା 100 ମିଟର 200 ମିଟର।
ହଁ।
ଏବେ ଯଦି ସ୍କୁଲ ଲାଗିବି ନା 100 ମିଟର 200 ମିଟର, कोई नहीं है जे मेरे को प्यार रे ନା। ଆମର ଯେତେବେଳେ ଟେନ୍ଥ ଥିଲା, ଆମେ ଚାମ୍ପିୟନ ହେଇଯାଇଥିଲେ ନା। ଫାଷ୍ଟ ଆମର ସବୁ ପିଲା ନେଇଥିଲେ, ଆମେ ସେକେଣ୍ଡ।
ଏମିତି ବୁଲେଇ ପଳେଇବା।
ହୁଁ, ଓ, କ'ଣ ଦେଖାଯାଉଛି? ଲୁକିଂ ଲାଇକ୍ ଏ ଥିଫ୍, चोर चोर दिख रहा है ତୁ। ଆରେ ମୋ ଅଡ଼ିଏନ୍ସ ତତେ ଅନେଇକି ବସିଛନ୍ତି କି ତୁ ଜର୍ଣ୍ଣି କର ଟିକେ, ମାନେ ସେ ଭିତରେ କହ କେମିତି କଣ ତୁ ଗଲୁ, ସେଇ ମାନେ ସେଇ ଉପରେ ଟିକେ କହ କ'ଣ ଗୋଟେ।
କ'ଣ ବାଳ?
ଆରେ ତୁ ଯୋଉ ରହୁଛୁ କେମିତି କ'ଣ ଟିକେ କହ।
ମୋର ରହିବା କଥା ଅଲଗା, ଆମେ ଭଲ ହଷ୍ଟେଲରେ ରହୁଛୁ ବାସ୍।
ମାନେ ଇଣ୍ଟରଭ୍ୟୁର ଧଜିଆ ଉଡ଼ା ଦିବ, ମାନେ କିଛି ନାହିଁ ତ ଦେହରେ, ମଣିଷର ଗୋଟେ ଗୁଣ ନାହିଁ, ପଶୁ ଶଳାଟା।
ବାଲୁ ବାଲୁ।
ହଁ, ଭାଲୁ ଭାଲୁ ବାଇଆ ଭାଲୁ।
ଆଜି ସନ୍ଧ୍ୟାବେଳେ ଯିବି ଆଉ।
ହଁ, ଆଜି ଯା ଛୋଲେ ଭଟୁରେ।
ସନ୍ଧ୍ୟାବେଳେ ମୁଁ
ଆରେ ସେଇ ଦୋକାନଟା ଏମିତିରେ ବହୁତ କମ ଖୋଲା ହଉଛି।
ଏ ପୁରୀ ଯିବୁ?
ହଁ, ଯିବା।
ସେ ଶ୍ରୀକାନ୍ତ ହେରିକା ମାନେ ଯୋଉ ଲିକୁନ ହେରିକା।
ସେମାନଙ୍କର କିଏ ଯିବ?
ଝଟିଆ।
ଆରେ ଆରେ ମନେ ପଡ଼ିଲା, ଆମର ଭୋଇ କହୁଥିଲା ଯିବ।
ଆମେ
ଭୋଇ, ତୁ, ମୁଁ, ସେ କାହ୍ନା ଆଉ ଇଏ, ଆମେ ତୁ ଗାଡ଼ି ଆଣିବୁ ତ?
ମୁଁ ଗାଡ଼ି ଆଣିପାରିବି।
ଆଉ ତାହେଲେ ଆମେ ଯିବା। ଆଉ କ'ଣ, ସେମାନେ ପୁଣି କହୁଛନ୍ତି ଆମେ ଗୋଟେ ଦିନ ରାତିରେ ରହିବୁ ସେଇଠି।
ମୁଁ ଗାଡ଼ି ଆଣିବି, ମିଶିକି ଯିବା ବେ।
ହେତ୍, ସେମାନେ କହିଲେ ଆମ ସାଙ୍ଗରେ ତ ବାଗ ଲାଗିବନି, ବୁଝିପାରୁନି ବୋଧେ। ସାଙ୍ଗମାନେ ଯିବା ଟିକେ ଅଲଗା, ସିଏ ଟିକେ ତୁ ଟିକେ ମିଶେଇଛୁ ତତେ ଭଲ ଲାଗିବ, କିନ୍ତୁ ଆମେ ଟିକେ ମାନେ ସେମିତି ଆମେ କ'ଣ ମିଶି ଏଟା ବନ୍ଦ ଅଛି, ଏଟା ଖାଲିଟାରେ ଲଗାଇଛି।
ଆ ଭିତରେ ଟଏଲେଟ୍ ଯାଇପାରିବୁ ତ?
ଏଟା ଖାଲି
ଆଜ୍ଞା, ମତେ ଏତେ ଜୋର ଲାଗିଲାଣି ସେଇଠି।
ଏଟା ପାର୍କରେ ଖାଲିଟା ଲଗାଇଛି, ସୋପ୍ କରିବା ପାଇଁ ଲଗାଇଛି କି ଏଇଠି ବି ଗୋଟେ ବାଥରୁମ୍ ଟଏଲେଟ୍ ଅଛି, କିନ୍ତୁ ଏଟା ଖୁବ୍ କାମରେ ଆସୁନି ନା ତୋର ନା ମୋର ନା କାହାର ଭବିଷ୍ୟତରେ ଆସିବ।
କହିବୁ ଆଉ।
କ'ଣ କହିବୁ? ମୋ ବେଲ ଆରେ ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, कुछ करो यार, तुम दोनों कुछ करो। ମୁଁ ଗୋଟେ କ'ଣ ଭାବିଛି କହିଲି, ମୁଁ ଭାବିଛି ଗୋଟେ ମାନେ ଗୋପ୍ରୋ ଟାଇପ୍ ଗୋଟେ ଛୋଟ ଏମିତି କିଣିବି 10,000। ସେଇ ଯୋଗୁଁ ଆପଣଙ୍କ ଉପରେ ସାହା ଭରସା ମୋର ଅଛି।
ବଢ଼ିଆ।
ଆଉ ଟିକେ କ୍ୟାମେରା ଆଗରେ ଜୋରିଆ କର, ଶୁଭୁନି। ତାହେଲେ କଥା ବଦଳେଇ ଦେବି, ରେକର୍ଡ଼ିଂ ଥିବ ତ ଫାଇଦା ମିଳିବ କ'ଣ, ହଁ ନା ନାହିଁ?
କରିବା କରିବା।
ହଁ, ଭାଇ ଇଆଡ଼େ ଦେଖ ଟିକେ, ଇଏ ଆଉ ଶୁଣିବନି। ଆପଣଙ୍କ ଉପରେ ବି ମୋର ଦୟା ଟିକେ ପକାନ୍ତୁ। ଆପଣ କେତେ ଦେବେ?
ଆମେ ଦେବୁ 10,000 ସବସ୍କ୍ରାଇବର।
ନା, ସବସ୍କ୍ରାଇବ୍ ମୋତେ ଦରକାର ନା, ମୋତେ କ୍ୟାମେରା ବି ପଇସା ଦରକାର। ସତରେ ମୁଁ କିଣିବି।
କିଣୁନୁ।
ଆଉ ପଇସା ଦଉନୁ।
ପଇସା।
ଆଉ ସାହାଯ୍ୟ ନ କଲେ ମୁଁ କେମିତି ଖେଳିବି? ହଉ, ତୁ ମନା କରିଦେଲୁ। ମୁଁ ତାହେଲେ ମିଲିନିୟର ହେବି ନା, ତୋତେ ବିଲିନିୟର ପାଣିରେ ପଚାରିବିନି। ୟାର ଦେଖ, ମୁଁ କହିବିନି କି ଡଗୁ ମୋ ସାଙ୍ଗ ବୋଲି। ଅଜୁ ଭାଇ ଭଳିଆ ଫେସ୍ ରିଭିଲ୍ କରିବି ଫ୍ରି ଫାୟାରରେ। ଅଜୁ ଭାଇ କ'ଣ ତ ଅଜୁ ଭାଇ କେମିତି ଶଳା ସାଇକେଲ ଚାବି ଧରିଲ ଯେ ସାଇକେଲ ଚାବି ଗଳି ପଡ଼ିଲା। स्पाइडरमैन स्पाइडरमैन तेरे हाथ से चाबी खो गया। ଆହା, ଆରେ ତୁ ଫୋନ୍ କୋଉଠି କାଟିଥିଲୁ? ଚାବିରେ କିଛି ଲାଗିଥିଲା? ଚାବିରେ କିଛି ଲାଗିଥିଲା? ଏବେ ଚାବି ହଜେଇ ଗୀତ ଶୁଣୁଛି।
ଏବେ ଚାବିରେ ଗୋଟେ ଛୋଟ ସୂତାଟେ ଲାଗିଥିଲା।
ଓ ଭାଇ ୟାର, ଭାଇ ତୁ ବିଶ୍ୱାସ କରୁଛୁ?
କାଲି ରାତିରେ ମୁଁ ଦାଦାଙ୍କ ଘରକୁ ଯାଇ ସାଇକେଲ ଧରିକି ଆସିଲି।
ହଜିଗଲେ ହିଁ ବେଟର ଏଇ ଚାବି ବୋଧେ।
ସେ ଗୋଟେ ତାଲାଟା ଅଛି ବଡ଼ଟା।
ଆମେ ତଳକୁ ଦେଖି ଚାଲୁନା, ଇଏ ତ ଉପରକୁ ଅନଉନି।
ସବୁ ଦେଖିକି ଚାଲେ।
ଆଗରୁ ଏଗୁଡ଼ାକ ଗୋଟେ ଦାଗ ହେଇଯିବ। ତୋର ମନେ ନାହିଁ, ତୋର ଆଉ କିଛି ମନେ ନାହିଁ।
ସାର୍ଟ କଷା ହେଇଯାଉନଥିଲା?
ଆର ମନେ ନାହିଁ।
ୟେଲୋ କଲରର ସେ ସୂତାଟା ଲାଗିଛି।
ଏବେ ଯୋଉ ସେ ଫୁଲର ଇଏଟା।
କୁଆଡ଼େ ଗଲା ଏ? ନା ଚାବି ଦେଖାଉଛି, ଯଦି ନ ପାଇବେ ମୁଦୁଲି। ଆବେ ଖୋଲୁନୁ ଏଇଟା। ସବୁ ଚାବି ଅଛି ଆଉ ସେଇଥିରେ ଇୟରଫୋନ୍ ଲଗେଇ ଗୀତ ଶୁଣୁ। ଯଦି ନ ପାଇବା ଚାବି?
ଥଣ୍ଡା ଲାଗୁଛି।
ଚାବି ହଜିବାର ମୋ ରେକର୍ଡ ଅଛି।
ଆଉ ମୁଁ ଜିନିଷ ରଖି ନ ପାଇବାର ମୋ ରେକର୍ଡ଼ ଅଛି। ଆଉ ଭୁଲିବାର ତ ଭାଇ ସେଇଟା ଗୋଟେ କମନ୍ ହେଇଗଲାଣି ମୋର ନା। ମୁଁ ଫୋନ୍ ବିଷୟ କରିବନି। ଆମ ରଞ୍ଜିତ ଘରେ ଫୋନ୍ ରଖିଦେବି, ମାନେ ସୁ ପିନ୍ଧୁଥିବି, ତାଙ୍କ ଆଉଟଡୋରରେ ଫୋନ୍ ରଖିଦେବି, ଚାଲିବି କଲେଜ। ଫୋନ୍ କରି ମୁନା କହିବି, ଆରେ ଯାଇକି ଚାବିଟା ଆଣି। ମାନେ ଖାଲି ଚାବି ଦେଖ କୋଉ ମାନେ କ'ଣ ଇଏ? ଆରେ ଏଇଟା କ'ଣ ବେ, କୋଉ ସୂତା କ'ଣ ଏଇଟା?
କଣ ଏଇଟା ମାନେ ଚାବିରି?
ଗୋଟେ ଇଜ୍ଜତ ହୀନ, ବିଶ୍ୱାସ କର।
ଗୋଟେ ଭଲ ରିଙ୍ଗଟେ ଲଗେଇବାକୁ ପଡ଼ିବ, ପଡ଼ିଲେ ଯେମିତି ଜଣା ପଡ଼ିବ।
ଏମିତି କହିଦେଲେ ଭାବୁଛୁ କଣ?
ଯୁଗ ବଦଳେ, ଛାଡ଼, ମୁଁ ହାତଟା ଇଏ କରୁଛି। ଯୁଗ ବଦଳିଲାନି, ତୁ ବାଇକ୍ ଧରିନୁ, ସେଇଟା ଅଲଗା କଥା। ଆଉ ଯୁଗ ବଦଳିଲାନି, ସାଇକେଲରେ ରିଙ୍ଗ ଲାଗିନି, ସୂତା ଲାଗିଛି।
ବାଇକ୍ କ'ଣ ପାଇଁ କିଣି କହିଲୁ? ମୁଁ ତ ହଷ୍ଟେଲରେ ରହିଛି।
ଆମେ ନ ହଷ୍ଟେଲ ରହିକି ଆମ ପାଖରେ କୋଉ ଅଛି କି ବାଇକ୍ ନା କ'ଣ? ଆମ କଲେଜ ଯିବାକୁ ହେଲେ ତା ଉପରେ ନିର୍ଭର ହେବାକୁ ପଡ଼ିବ। ଆଉ ବହି ଉପରେ ନିର୍ଭର ହେଇପାରିନି, କଲେଜ ଯାଇପାରିବିନି ଜାଣିତା ନାଇଁ କି? ମୋତେ ଲାଗିଲା ଆମେ ତ ଦେଖିଲେ ତୁ ପୁରା ନାଚିକି ଡେଇଁବୁ ଦେଖିକି, ଆଉ କଲେ ଗୋଟେ ଭଲ ରିଆକ୍ସନ୍ ମିଳିବ।
ଚାବି ହଜିବାର ମୋ ରେକର୍ଡ ଅଛି।
ଆରେ ନାଇଁ, ମୋତେ ଲାଗିଲା ତୁ ଯଦି ବୁଝିପାରିଲୁନି ବୋଧେ, ମାନେ ତୁ ଯେଉଁ ଆସିଲୁ, ମୋତେ ଲାଗିଲା ତୁ ଆଜି ଆସିଲେ ଆମ ଦୁଇ ଜଣ ଦେଖିବୁ, ତୁ ଖୁସିରେ ନାଚିକି ଡେଇଁବୁ। କିନ୍ତୁ ତୁ ତୋ ରିଆକ୍ସନ୍ ବାଳ କିଛି ମିଳିଲାନି, ସେଇ କଥା ମୁଁ କହୁଛି। ଆମ ଚା ଖଟି ଏଇ ଜାଗାରେ ହବ। ଫାଷ୍ଟ ତ ଶ୍ରୀତମ ଯାଇଛି ଆମ ପାଇଁ ଚା ଆଣିବା ପାଇଁ, କାରଣ ଆମେ ଏଠି ବସିକି ପିଇବୁ, ତାକୁ କାମ ଜତେଇବୁ। ସେ ପଛେ ବାହାରୁ ଆସୁନା କାହିଁ, କାମ ତ ଆମର ହିଁ କରିବ ନା କ'ଣ? ପ୍ରାୟତଃ ଆମର ଆମେ 3 5 ଯେବେ ବି ସାଙ୍ଗମାନେ ଏକାଠି ହଉ, ଏଇ ଜାଗାରେ ଚା ପିଉ, ନହେଲେ ଫାଷ୍ଟ ଯେଉଁ ଜାଗାକୁ ଯାଇଥିଲୁ ଗୋଟେ ସ୍କୁଲ, ସେଟା ଆମେ ପଢ଼ୁଥିଲୁ ଫାଷ୍ଟ, ଆମେ ସେଠି ପିଉ। ତ ସେଠି ସ୍ପୋର୍ଟସ୍ ଚାଲିଛି, ତ ଆଜି ଆମେ ଏଇଠି। ବାସ୍, ସେ ଆସୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏତେ କଳା ତୁ ଯେ ଅନ୍ଧାର ଦେଖାଉନୁ। ଚା ମୁଁ ଢାଳିବି?
ଆଉ କିଏ ଢାଳିବ?
ସବୁବେଳେ ତ ମୁଁ ହିଁ ଢାଳୁଥିଲି ନା, ମୋର ମନେ ନଥିଲା।
କୋଉଠି? ସେଇଠି, ଏଇଠି ଆସ, ଏଇଠି ଏଇଠି।
ଫୋନଟା ଦବ, କ୍ୟାମେରା ଦବ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ତିନିଟା ଅଛି।
ଆକୁ ଟିକେ ଅଳ୍ପ ଟିକେ ଦବ।
ହୁଁ।
ଆରେ ଏଇ ଦେଖିକି ପଡ଼ିଯିବ।
ତିନିଟା ବି
ପଡ଼ିବ ଦେଖିକି।
ଇଆଡ଼େ ଶୀତ ଯେମିତି ହଉଛି, ଇଆଡ଼େ ଚାର।
କେତେଟା ଆଣିଲୁ ବେ, ଦିଟା ନା ତିନିଟା?
ତିନିଟା ଏବେ 6 ଟଙ୍କା ଲେଖାଏଁ ଚା। ଆମର ଏଠି 5 ଟଙ୍କାରେ ତିନିଟା ଯାକ ଯେତିକି, ଦୁଇଟା ମିଶେଇବ ଯେତିକି ହବ ସେତିକି 5 ଟଙ୍କାରେ ଆମକୁ ସବୁଠି।
ଧର, ଗୋଟେ ଫଟୋ ଉଠେ, ତାପରେ ପିଇବ।
ସବୁଠି ଏତେ ଦେଇଛି ରେ ଇଏ।
ଚାହା ପିଉଛ ନା କଣ? ଏଇଠି ଟିକେ ପକେଇଦେ।
ଏତେ ଜୋରରେ ଭାଷା କହୁଛ ବି।
ଓ, ମୁଁ ଗୀତଟା ଲାଗିଛି, ଜୋରେ ଚିଲଉଛି, ମୁଁ ନିଜେ ଜାଣିପାରୁନି। ସେତିକି ଥାଉ।
ବିସ୍କୁଟ ଦେ, ମୁଁ ବୁଡ଼େଇ ଖାଇବି।
ର, ର, ଟିକେ ଫଟୋ ଗୋଟେ ଉଠା, ଧର ହାତରେ। ଆରେ।
କାହାକୁ ମିଛ କହୁଛୁ ତୁ ଡେଲି ଗାଧଉଛୁ ବୋଲି? ଆରେ ଇଏ କ'ଣ ତୁ? ଆରେ ତୁ ଚା ପାଇଁ ସେ ଭାଗ ମାଗିବା ପାଇଁ କଲୁ ତ?
ମୁଁ ବିସ୍କେଟ ଜମା ଗୋଟେ ବି ଖାଇବିନି।
ହଁ, ଆମେ ତ କ'ଣ ଦଉଥିଲୁ ନା କ'ଣ? ମାନେ ତୁ ଖାଇବୁ ଏତିକି, ମୁଁ ଖାଇବି ଏତିକି।
ଅରୁଣ ଆଗ।
ଭାଗ ହଉଛି ତ, ମୋ ଭାଗ ମୋତେ ପ୍ରପର ନ ମିଳିଲେ ଏଠି ନିଆଁ ଜଳିବ। 8, 9, 10ଟା।
ଭଲରେ ହେଲାନି।
10ଟା ମାରିଦେଇଛୁ। ଓ ମାଇ ଗଡ୍।
ମାରେ।
ଏ ଧ ଧ ଧ ଧ ଧ।
ମାରୁନୁ। ହୁଁ, 1, 4, 5।
8, 9, 10।
15ଟା।
ଆଇଚର ପଢ଼ିବା ପାଇଁ ଯାଇଛନ୍ତି, କିନ୍ତୁ ବଡି ଦେଖୁଛନ୍ତି। ଆମେ ଟିକେ ଆରେ ଦେଖେ, କେହି ଦେଖିବେନି, ମୁଁ ଏଟା କାହାକୁ ଛାଡ଼ିବିନି, ନହେଲେ ମୁଁ ବ୍ଲଗ୍ରେ ଏଟା ଆଡ଼୍ କରିବିନି। ବାସ୍ ଖାଲି ଓ ମାଇ ଗଡ୍, ଆବେ ସତ ଦେଖାଉନି, ଦେଖିଲୁ? ଏ ଦେଖ, ଆବେ ଦେଖେ ଦେଖ, କାହିଁକି ଆଉଥରେ ଆଉଥରେ ନା।
ବଢ଼ିଆ ହେଇଯିବେ।
ଆବେ ସତରେ ଦେଖାଯାଉଛି ଗୋଟେ। ଆବେ କୁଆଡ଼େ?
ଆବେ ମୁଁ କରୁଥିଲି ହେଇଠି।
ଇଏ ପଢିବା ପାଇଁ ଯାଇଥିଲା, ମତେ ଏଇଟା ଦେଖି ତ ବାପାକୁ କହୁଛି।
ଭାବୁଥିଲି ଭାଲୁ ହେଇକି ବୁଲିବାକୁ ଯାଇଥିଲା।
ବେଳୁ ଦେଖିବୁ।
ଏ ମୋର ସେ ଏଇଟା ସାଇଡ୍ କଲୁ।
ର ର ର, ଦେଖେ, ଏ ଧରଲୁ, ଦେଖେ, ଏମିତି ବଡ଼ଟା କରିବି ଯେ। ଆଉ ଫୋର୍ ରାଉଣ୍ଡ ଦେଖିବୁ, ଏଇଟା ଦେଖୁଛୁ ତ?
ଏଟା ୱାଇଡ୍ ଆଙ୍ଗେଲରେ ବି ଏତିକି ଜଣା ପଡୁଛି, ମାନେ ଭଲ ତୋର ବହୁତ ବାହାରିଗଲେଣି। ଆଉ ଆମ ଦି ଜଣଙ୍କ ଦେଖିବା ନା ଆମେ।
ର, ଗୋଟେ ଭିଡ଼ିଓ କରେ, ଏଇଟା ପୁଲଅପ୍ସ ମାରିବା।
ଏ ବ୍ୟାକଗ୍ରାଉଣ୍ଡ ଖରାପ କରୁଛୁ, ସାଇଡ୍ ଦେ।
ଏଇଟା କଣ ଏଇଠି ରଖିବି?
ଆଜ୍ଞା, ଏଇଟା ଦୂରରୁ ବାଜିଲେ। ଓକେ।
ହଁ। କେତେଟା ମାଇଲୁ? ମୁଁ କାଉଣ୍ଟ କରିନି।
10ଟା। ଏଇଟା ଗ୍ରିପ୍ରେ ହଉନି, ପୁରା ମୋଟା ହେଇଯାଉଛି।
10ଟା।
ଆମର ଏଠି ଯୋଉ ଅଛି ଏମିତି ବେଣ୍ଡ ହେଇକି ଥବ।
ସେଇ ଯୋଗୁ ବାହାର କରୁଛି। ଆଉ କ'ଣ, ସବୁ ତ ଠିକ୍ ଠାକ୍ ବାହାରିଛି, ଏ ବ୍ରଣ ଯାଉନି କିନ୍ତୁ ନା। ସ୍କିନ୍ ଦେଖଉନୁ ନହେଲେ ଡକ୍ଟରଙ୍କୁ।
ଆବେ ବ୍ରଣ ଏଇଠି ହେଲା ବେ, ସେଇଠି ହଉନଥିଲା।
ହଁ, ଯାଉ, ସେଇ ପାଣିପାଗ ମ୍ୟାଚ୍ କଲାନି।
ନା, ସେଇଠି ହଷ୍ଟେଲରେ ଆମେ ରହୁଥିଲୁ ନା, ଏଇ ଯୋଉ ବାହାରୁ କେତେ।
ହଁ, ହଉ।
ଏଜେଣ୍ଟ କଣ?
ମାନେ ତୁ ଆସିକି ଆମ କଥା ପଚାରିବା କଥା ନା ନାଇଁ? ଆସି ଏଠି କ'ଣ ପଚାରୁଛୁ ନା ସେଇ ଝିଅ କୋଉଠି ପଢୁଛି, ଆଉ ସିଏ ଇଏ କୋଉଠି ପଢୁଛି, କ'ଣ ପଢୁଛି। ଶଳା ନୁଙ୍ଗୁଡ଼ା, ଶଳା କି ନୁଙ୍ଗୁଡ଼ା ସାଙ୍ଗ ବେ। ଇଏ ଆସି ସତ ସତ କ'ଣ ପଚାରିଲା?
ସେ ଝିଅ କୋଉଠି ପଢୁଛି କଣ?
ନା ନା, ଦେଖେ ହଁ,
ବସ ଟିକେ।
ଏମିତି ସାଙ୍ଗ ପାଇକି ଆମେ ଗର୍ବିତ।
ତ ଫାଇନାଲ୍ ଚାଲ ଘରକୁ। ସାର୍, ଆଜି ମୋର ଲାଷ୍ଟ ସେମିଷ୍ଟର ଅଛି, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ମୁଁ ବିଶ୍ୱାସ କର କିଛି ପଢ଼ୁନି ରେ ପୁଅ।
ଆମର ଏଠି କିଛି ପଢ଼ିକି କିଛି କରିପାରିବୁନି। ଦେଖୁଛୁ କି ନାଇଁ, 100ରୁ ପଢ଼ାପଢ଼ି କରିକି ବି ଅତି କଷ୍ଟରେ 40 ବି ହଉନି, 37.5। ଲାଷ୍ଟକୁ କଟଅଫ୍ କମିଗଲା, 30 ହେଇଗଲା।
ମୁଁ ଯାହା ପଢ଼ୁଛି ବର୍ଷା କରୁଛି, ମୋ ପାଖରେ ନା ବହି, ମୁଁ ବା ଜାଣିନଥିଲି ଆମର କେଉଁ ସାର୍ କେଉଁ କୋର୍ ପଢ଼ଉଛନ୍ତି।
ଆମର ଭାଇ ସବୁ ଜଣା ପଡ଼ୁଛି, ସବୁ କିଛି ଜାଣିଛୁ, ହେଲେ ଆବେ ସେ କ'ଣ କହିଲୁ, ମାଷ୍ଟର କ'ଣ କହୁଛି କହିଲୁ?
କ'ଣ?
ଆ ପୂର୍ବ ବର୍ଷ ମୁଁ 30% ପିଲାଙ୍କୁ ଫେଲ୍ କରିଥିଲି।
ମାନେ ତା ଟାର୍ଗେଟ୍ ଅଛି 30% ଫେଲ୍?
ନାଇଁ, ହଁ, 30% ପିଲାଙ୍କୁ ଫେଲ୍ କରିଥିଲି। ମୁଁ ଭାବୁଛି ଏଇ ବର୍ଷ ବୋଧେ 40% ବଢ଼େଇଦେବା ଆଉ ତ ସେଇ ହିସାବରେ ତମେ ପଢ଼ାପଢ଼ି କରିବା ଆଉ ଏମିତି କହୁଛି ରେ।
ସେ ଜାଣି ଶୁଣି ଫେଲ୍ କରୁଛି ନା?
ଆବେ ହଁ, ସେ କ'ଣ କହିଲୁ, ଆବେ ଏଇ ମାନରେ ସେୟା ହୁଏ। ମାର୍କ ଯଦି ମ୍ୟାଥରେ ଜଣେ ଯଦି ମାନେ ଆ ପୂର୍ବରୁ ଯେଉଁ ହେଉଥିଲା, ଏ କ'ଣ ମୁଦୁଲି କି ଗୋଟେ ଲେଖା ହେଇଛି, କି ଗୋଟେ ଛିଡ଼ା ହେଇଥିଲା ନା କ'ଣ?
ଇଏ କ'ଣ ଲେଖା ହେଇଥିଲା ଏଇଟା ଶଳା ମୁଣ୍ଡ କଣ କହୁଛି?
ଆମର କ'ଣ କହିଲୁ, ମାନେ ଯେ 100ରୁ ମାନେ 100 କହୁଯିବ, ଆମର 20ରୁ ମିଡ୍ ସେମ୍ ହେବ 20 ମାର୍କ। ମ୍ୟାଥରେ 20ରୁ ଯିଏ 0 ରଖିବ ସେ ହେଉଛି ଆଭରେଜ୍ ପିଲା। ଯିଏ 4 ଫାଷ୍ଟ ଯାଏ 4 କି 5, ଟପର ଷ୍ଟୁଡେଣ୍ଟ ଯିଏ 4 5 ଯାଏ। ମୋର ରହିଛି 3। ଆଉ ମୁଁ ଭାବିଲି ହାଏଷ୍ଟ ଯାଇଥିଲା ଆମର 12, ତା ଉପରକୁ କିଏ ରଖିନଥିଲେ 20ରୁ।
ତା ମ୍ୟାଥ୍ ଟିକେ ବହୁତ ହାର୍ଡ ନା, ମୋର ତ ମୁଣ୍ଡ ଉପରେ ଉପରେ ମୁଁ କିଛି
ଆବେ ନାଇଁ, ସେଇଠି ମାନେ କ'ଣ କହିଲୁ, ମ୍ୟାଥରେ ମ୍ୟାଥ ବହି ଦେଖିବୁ, ତୁ କହିବୁ ଇଂଲିଶ ବହି ପଢ଼ୁଛି ବୋଲି। ସେଇ ଯୋଉ ଯଦି ଅଙ୍କିତ ନେଇ ତ ଅଙ୍କିତକୁ ପଚାରି କହିବୁ ମ୍ୟାଥ କୋଉ ଭଳିଆ, ସେ କହିବ ଇଂଲିଶ ଭଳିଆ, ପିଓର ମ୍ୟାଥମେଟିକ୍ସ।
ସେଇ ଆଇଚରେ ସେଇ ମ୍ୟାଥ୍ ଉପରେ ପୁରା ପଢ଼ୁଛୁ ନା। ଆମେ ଟେନ୍ଥରେ କ'ଣ ବାହାର ମ୍ୟାଥ୍ ଉପର ମ୍ୟାଥ୍ ପଢ଼ିଛୁ ଅସନା।
ଏଟା ତ ଖାଲି କାଲକୁଲେସନ୍ ଥିଲା। ସେ ଭାଇ ଯିଏ ଟେନ୍ଥରେ 100ରେ 100, ପ୍ଲସ୍ ଟୁରେ 100ରେ 100, ସେଟା କିଛି କାମ ନାହିଁ।
ସେ କାମ ପୁରା ତା ଆଗରେ କିଛି ନୁହେଁ।
ଏଇଠି ଆସିକି କାନି ଫିଟିଗଲା।
କି ଶୀତ ବେ! ଏବେ ଯାଇକି ଗାଧା, କଲେଜ ଯାଅ, ଏକ୍ଜାମ୍ ଦିଅ, ଘଣ୍ଟାଟେ ଆସ।
ଗୁରୁବାର ଗାଧେଇବୁ ନା କ'ଣ କରିବୁ? ଏଟା ପାର୍କ ଥିଲା ବା, ବିଏମସି ଅଫିସ୍ ହେଇଗଲା ନା? ହଉ ଆଉ। ସେ ଡାହାଣ ପଟ କ୍ୱାର୍ଟରଟା ତମର? କେତେ ଟଙ୍କା ଭଡ଼ା?
ଭଡ଼ା ସେଇ ବିଷୟରେ କ'ଣ ମୁଁ ଜାଣିଛି କିଛି?
4.5।
ନା, 7 ନା 8।
ଏତେ ଟଙ୍କା?
ବ୍ଲକ୍ ପୁରା ସେଇଆ। ହଉ, କାଲି ଆସେ। ହଉ, ଏବେ ତ କଲେଜ ବାହାରିବି, ତାପରେ ଆସି ବ୍ଲଗ୍କୁ ଏଣ୍ଡ କରିବା। ତ ଫାଇନାଲି ଆଜି ମୋର ଲାଷ୍ଟ ଏକ୍ଜାମ୍। ତ ଆଜି ଏକ୍ଜାମ୍ ସରିଲା ପରେ ପୁଣି ମୋତେ ହସ୍ପିଟାଲ ବି ଯିବାର ଅଛି, କାରଣ ଗୋଟେ ଭାଇ ଅଛନ୍ତି, ତାର କି ଟିକେ ଅପରେସନ୍ ହେଇଛି, ତ ଆମେ ତାଙ୍କ ପାଖକୁ ଯିବା। ତ ପିଲା ଆସିଲେଣି, ମାନେ ମୋ ସାଙ୍ଗ ଆସିଲେଣି। ଏବେ ଫାଷ୍ଟ
ଭାଇ, ଲେଟ୍ ହେଲାଣି।